ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, Which sports is associated with Davis Cup? Davis Cup କେଉଁ ଖେଳ ସହିତ ସମ୍ପୃକ୍ତ? ଦେଖନ୍ତୁ, ଏହାର ଆନ୍ସର ହେଇଯିବ ଟେନିସ୍। ଟେନିସ୍ ଖେଳ ସହିତ ଡେଭିସ୍ କପ୍ଟି ସମ୍ପୃକ୍ତ ଅଛି। ତାପରେ ଦେଖନ୍ତୁ question number 2, Which is the largest planet in the solar system? ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଏହାର ଆନ୍ସର ହେଇଯିବ ଜୁପିଟର। ଜୁପିଟର ହେଉଛି ସୋଲାର ସିଷ୍ଟମର ସବୁଠାରୁ ବୃହତ୍ତମ ଗ୍ରହ ଏବଂ ସବୁଠାରୁ ସ୍ମଲେଷ୍ଟ ଗ୍ରହଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ସବୁଠାରୁ ସ୍ମଲେଷ୍ଟ ଏବଂ ସବୁଠାରୁ ବ୍ରାଇଟେଷ୍ଟ ଗ୍ରହଟି କ'ଣ ନା ଏହା ହେଇଯିବ ଶୁକ୍ର ବା ଭେନସ୍। ଆମେ ତାକୁ ଭେନସ୍ ମଧ୍ୟ କହିଥାଉ ଇଂରାଜୀରେ। ବୁଝିପାରିଲେ? ସବୁଠାରୁ ବ୍ରାଇଟେଷ୍ଟ ହେଉଛି ଭେନସ୍, ତା ସହିତ ସବୁଠାରୁ ବିଗେଷ୍ଟ ହେଉଛି ଜୁପିଟର ଏବଂ ସବୁଠାରୁ ସ୍ମଲେଷ୍ଟ ହେଉଛି ମର୍କ୍ୟୁରୀ। ବୁଝିପାରିଲେ? ତାପରେ ଦେଖନ୍ତୁ question number 3, Who were the first European to start trade with India? କେଉଁ ୟୁରୋପିଆନ ମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? ଦେଖନ୍ତୁ, ପ୍ରଥମ ୟୁରୋପିଆନ ମାନେ ହେଉଛନ୍ତି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ହିଁ ପ୍ରଥମେ ଭାରତ ସହିତ ବାଣିଜ୍ୟ ଆରମ୍ଭ କରିଥିଲେ। ତାପରେ ଦ୍ୱିତୀୟରେ ଆସିଥିଲେ ଡଚ୍ ମାନେ। ତାପରେ ଦ୍ୱିତୀୟରେ ଆସିଥିଲେ ଡଚ୍ ମାନେ ଏବଂ ଥାର୍ଡରେ ଆସିଥିଲେ ଇଂରେଜ ମାନେ। ବୁଝିପାରିଲେ? ଥାର୍ଡରେ ଆସିଥିଲେ ଇଂରେଜ ମାନେ। ପ୍ରଥମେ ଆସିଲେ ପର୍ତ୍ତୁଗୀଜ ମାନେ, ଦ୍ୱିତୀୟରେ ଆସିଥିଲେ ଡଚ୍ ମାନେ ଏବଂ ତୃତୀୟରେ ଆସିଲେ ବ୍ରିଟିଶ ମାନେ। ବୁଝିପାରିଲେ? ତ ଏହାର ଆନ୍ସର କ'ଣ ହେଇଯିବ ନା ଏହାର ଆନ୍ସର ହେଇଯିବ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ହିଁ ପ୍ରଥମେ ଭାରତକୁ ଆସିଥିଲେ। ତାପରେ ଦେଖନ୍ତୁ, Who started the Bhoodan movement? Bhoodan ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏହାର ଆନ୍ସର ହେଇଯିବ ବିନୋବା ଭାବେ। ବିନୋବା ଭାବେ ହିଁ ପ୍ରଥମେ ଭୂଦାନ ଆନ୍ଦୋଳନର ଆରମ୍ଭ କରିଥିଲେ। ତାପରେ ଦେଖନ୍ତୁ question number 5, Who is the current Lok Sabha Speaker? ଦେଖନ୍ତୁ, ବର୍ତ୍ତମାନର ଲୋକସଭା କିଏ ଅଛନ୍ତି ନା ବର୍ତ୍ତମାନ ଲୋକସଭା ସ୍ପିକର ଅଛନ୍ତି ଓମ୍ ବିର୍ଲା। ବୁଝିପାରିଲେ? ବର୍ତ୍ତମାନ ଲୋକସଭା ସ୍ପିକର ଅଛନ୍ତି ଓମ୍ ବିର୍ଲା। ତାପରେ question number 6, Kalinga Prize is related to which field? Kalinga ପ୍ରାଇଜଟା କେଉଁ କ୍ଷେତ୍ରରେ ଦିଆଯାଏ? ଦେଖନ୍ତୁ, ଏଇଟା ଦିଆଯାଏ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ, ପପୁଲାରାଇଜେସନ ଅଫ୍ ସାଇନ୍ସ। ବୁଝିପାରିଲେ? ପପୁଲାରାଇଜେସନ ଅଫ୍ ସାଇନ୍ସ ମାନେ ହେଉଛି ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କଳିଙ୍ଗ ପୁରସ୍କାରଟା ଦିଆଯାଏ। ତାପରେ ଦେଖନ୍ତୁ question number 7, Lok Seva Bhavan is new name of which state secretariat? କେଉଁ ରାଜ୍ୟ ସଚିବାଳୟର ନୂଆ ନାମଟି ଲୋକସେବା ଭବନଟା? ଏହାର ଆନ୍ସର ହେଇଯିବ ଓଡ଼ିଶା। ଓଡ଼ିଶାର ସଚିବାଳୟର ନୂଆ ନାମ ହିଁ ଲୋକସଭା ଭବନଟା। ବୁଝିପାରିଲେ? ତାପରେ ଦେଖନ୍ତୁ question number 8, Who wrote the book Gandhi and Stalin? Gandhi and Stalin ଯେଉଁ ବହିଟା ଅଛି, କିଏ ଲେଖିଥିଲେ? ଲେଖିଥିଲେ ଲୁଇ ଫିସ୍ଚର। ବୁଝିପାରିଲେ? ଲୁଇ ଫିସ୍ଚରଟି ବୁକ୍ଟି ଲେଖିଥିଲେ। ତାପରେ ଦେଖନ୍ତୁ question number 9, Which of the following mountain passes link Srinagar and Leh? Srinagar ଏବଂ ଲେକୁ କେଉଁ ଗିରିପଥ ସଂଯୋଗ କରୁଅଛି? ଏହାର ଆନ୍ସର ହେଇଯିବ ଜୋଜିଲା ପାସ୍। ଜୋଜିଲା ପାସ୍ ହେଉଛି ସେ ଗିରିପଥଟା, ଯିଏକି ଶ୍ରୀନଗର ଏବଂ ଲେକୁ ସଂଯୋଗ କରୁଅଛି। ବୁଝିପାରିଲେ? ତାପରେ ଦେଖନ୍ତୁ question number 10, Lakshadweep is situated in which water body? ଯେଉଁ ଲାକ୍ଷାଦ୍ୱୀପଟା ଅଛି, କେଉଁ ଜଳଭାଗରେ ଅବସ୍ଥିତ ଅଛି? ଏହାର ଆନ୍ସର ହେଇଯିବ ଆରବିଆନ୍ ସି। ଆରବ ସାଗରରେ ଲାକ୍ଷାଦ୍ୱୀପଟା ଅବସ୍ଥିତ ଅଛି। ଏବଂ ଦେଖନ୍ତୁ, ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ବା ଆଣ୍ଡାମାନ ଯେଉଁ ଦ୍ୱୀପପୁଞ୍ଜଟା ଅଛି, ତାହା କେଉଁଠାରେ ଅବସ୍ଥିତ ଅଛି? ତାହା ଅଛି ବଙ୍ଗୋପସାଗରରେ ବା ଆମେ ତାକୁ ବେ ଅଫ୍ ବେଙ୍ଗଲ ମଧ୍ୟ କହିଥାଉ। ବୁଝିପାରିଲେ ନା? ଲାକ୍ଷାଦ୍ୱୀପଟା ଅଛି ଆରବିଆନ୍ ସିରେ ଏବଂ ଆଣ୍ଡାମାନଟା ଅଛି ବେ ଅଫ୍ ବେଙ୍ଗଲରେ। ବୁଝିପାରିଲେ? ତାପରେ ଦେଖନ୍ତୁ question number 11, Which of the following longitude is the standard meridian for the determining Indian Standard Time? କେଉଁ ଦ୍ରାଘିମା ଭାରତର ଷ୍ଟାଣ୍ଡାର୍ଡ ସମୟ ନିର୍ଦ୍ଧାରଣ ପାଇଁ ଷ୍ଟାଣ୍ଡାର୍ଡ ଦ୍ରାଘିମା ଭାବେ ନିରୂପିତ ହୋଇଅଛି? ଏହାର ଆନ୍ସର ହେଇଯିବ 82 degree 30 feet east। ବୁଝିପାରିଲେ? 82 degree 30 feet ଇଷ୍ଟରେ ଯେଉଁ ଲଙ୍ଗିଟ୍ୟୁଡଟା ଅଛି, ତାହା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା ନିର୍ଦ୍ଧାରଣ କରିଥାଏ। ଏବଂ ଏଇ ଯେଉଁ ଲଙ୍ଗିଟ୍ୟୁଡଟା ଅଛି, ଦେଖନ୍ତୁ, ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ପାସ୍ କରିଅଛି। ଉତ୍ତରପ୍ରଦେଶର ମିର୍ଜାପୁର ଦେଇ ପାସ୍ କରିଅଛି ଏଇ ଲଙ୍ଗିଟ୍ୟୁଡଟା। ବୁଝିପାରିଲେ? ତାପରେ ଦେଖନ୍ତୁ question number 12, Which of the following is the longest river of the peninsular India? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀ? ଏହାର ଆନ୍ସର ହେଇଯିବ ଗୋଦାବରୀ। ଗୋଦାବରୀ ହେଇଯିବ ଏହାର ଆନ୍ସର। ତାପରେ ଦେଖନ୍ତୁ, ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭରଟା କ'ଣ? ଲଙ୍ଗେଷ୍ଟ ରିଭରଟା ହେଉଛି ଗଙ୍ଗା। ତା ସହିତ ଦ୍ୱିତୀୟରେ ଅଛି ଦେଖନ୍ତୁ ଗୋଦାବରୀ। ବୁଝିପାରିଲେ? ଭାରତର ସବୁଠାରୁ ଲଙ୍ଗେଷ୍ଟ ରିଭରଟି ଗଙ୍ଗା, ତାପରେ ସେକେଣ୍ଡ ଲଙ୍ଗେଷ୍ଟ ରିଭରଟି ହେଉଛି ଗୋଦାବରୀ ଏବଂ ଥାର୍ଡ ଲଙ୍ଗେଷ୍ଟ ରିଭରଟି ହେଉଛି କୃଷ୍ଣା। ବୁଝିପାରିଲେ? ଥାର୍ଡ ଲଙ୍ଗେଷ୍ଟ ରିଭରଟି ହେଉଛି କୃଷ୍ଣା। ଏବଂ ଦେଖନ୍ତୁ, ଯେଉଁ ଗୋଦାବରୀ ରିଭରଟା ଅଛି, ଗୋଦାବରୀ ରିଭରଟା ବାହାରି ଅଛି ନାସିକରୁ ବାହାରି ଅଛି, ମହାରାଷ୍ଟ୍ରରୁ। ବୁଝିପାରିଲେ? ନାସିକରୁ ବାହାରି ଅଛି ଏବଂ ଗଙ୍ଗା ନଦୀଟା ବାହାରି ଅଛି ଗୋମୁଖରୁ। ବୁଝିପାରିଲେ? ଗଙ୍ଗା ନଦୀଟା ବାହାରି ଅଛି ଗୋମୁଖ, ଉତ୍ତରାଖଣ୍ଡରୁ ଏବଂ ଗୋଦାବରୀଟା ବାହାରି ଅଛି ନାସିକ, ମହାରାଷ୍ଟ୍ରରୁ ଏବଂ ଯେଉଁ କୃଷ୍ଣା ନଦୀଟା ଅଛି, ସାତରାରୁ ବାହାରି ଅଛି, ସାତରା ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ। ବୁଝିପାରିଲେ? କୃଷ୍ଣା ନଦୀଟା ମଧ୍ୟ ସାତରା ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ ହିଁ ବାହାରି ଅଛି। ଏବଂ ଦେଖନ୍ତୁ, ଦକ୍ଷିଣ ଗଙ୍ଗା ନଦୀ ରୂପରେ କିଏ ପରିଚିତ ନା ଗୋଦାବରୀ ମଧ୍ୟ ପରିଚିତ। ବୁଝିପାରିଲେ? ଦକ୍ଷିଣ ଗଙ୍ଗା ନାମରେ ପରିଚିତ ଅଟେ ଗୋଦାବରୀ ନଦୀଟି।
ତାପରେ ଦେଖନ୍ତୁ question number 13, who design the Indian Parliament in New Delhi? New ଦିଲ୍ଲୀରେ ଯେଉଁ ଇଣ୍ଡିଆନ୍ ପାର୍ଲାମେଣ୍ଟଟା ଅଛି, ତାହା କିଏ ଡିଜାଇନଟା କରିଥିଲେ? ଦେଖନ୍ତୁ, ଏହାର ଆନ୍ସର ହେଇଯିବ ଏଡୱିନ୍ ଲୁଟିଏନ୍। ବୁଝିପାରିଲେ? ଏଡୱିନ୍ ଲୁଟିଏନ୍ଟା ସେ ଡିଜାଇନଟା ବନେଇଥିଲେ। ତାପରେ ଦେଖନ୍ତୁ question number 14, in which century did Vasco da Gama first land in India? Vasco da Gama କେଉଁ ସେଞ୍ଚୁରୀରେ ପ୍ରଥମ ଥର ପାଇଁ ଭାରତକୁ ଆସିଥିଲେ? ଏହାର ଆନ୍ସର ହେଇଯିବ 15 ସେଞ୍ଚୁରୀ। ବୁଝିପାରିଲେ? 15 ସେଞ୍ଚୁରୀରେ ଭାସ୍କୋ ଡ ଗାମାଟା ପ୍ରଥମ ଥର ପାଇଁ ଆସିଲେ ଏବଂ 1498 ମସିହାଟା ତାହା ଥିଲା। ବୁଝିପାରିଲେ? 1498 ମସିହାଟା ତାହା ଥିଲା ଏବଂ ସେ ଯେତେବେଳେ ପହଞ୍ଚିଲେ, କଲିକଟ ଠାରେ ପହଞ୍ଚିଲେ। କେରଳର ଗୋଟିଏ ଜାଗା ଅଛି, ତା ନାଁ ହେଉଛି କଲିକଟ। କଲିକଟ ଠାରେ ସେ ପହଞ୍ଚିଥିଲେ। ତାପରେ ଦେଖନ୍ତୁ question number 15, which is Indian first artificial satellite? ଭାରତର ପ୍ରଥମ କୃତ୍ରିମ ଉପଗ୍ରହଟି କ'ଣ? ଏହାର ଆନ୍ସର ହେଇଯିବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ, ଯାହାକି 19 ଏପ୍ରିଲ 1975 ମସିହାରେ ତାହାକୁ କ'ଣ କରାଯାଇଥିଲା ନା ପରୀକ୍ଷଣ କରାଯାଇଥିଲା କାପୁଷ୍ଟିନ୍ ୟାରରେ। ବୁଝିପାରିଲେ? କାପୁଷ୍ଟିନ୍ ୟାର ଯେଉଁ ଯାହାକି ଅଛି ଆପଣଙ୍କ ରୁଷିଆରେ। ବୁଝିପାରିଲେ? ସେଠାରେ ଏହାକୁ ପ୍ରଥମେ ଉପରକୁ ପଠାଯାଇଥିଲା। ତାପରେ ଦେଖନ୍ତୁ question number 16, in which year Indian won its first gold medal in Olympic hockey? Olympic ହକିରେ ଭାରତ ପ୍ରଥମ ଥର ପାଇଁ କେବେ ଅଲିମ୍ପିକ ମେଡାଲଟା ଜିତିଥିଲା? ଦେଖନ୍ତୁ, ଏହାର ଆନ୍ସର ହେଇଯିବ 1928 ମସିହାରେ। 1928 ମସିହାରେ ଭାରତ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜିତିଥିଲା ହକିରେ ଏବଂ ସେ ଟାଇମରେ କ୍ୟାପ୍ଟେନଟା କିଏ ଥିଲେ ନା ଜୟପାଲ ସିଂ ଥିଲେ। ବୁଝିପାରିଲେ? ଜୟପାଲ ସିଂ ଥିଲେ ସେ ସମୟରେ ଭାରତ ହକି ଟିମ୍ର କ୍ୟାପ୍ଟେନ। ତାପରେ ଦେଖନ୍ତୁ question number 17, which wildlife sanctuary was declared as the first national park of India? କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ଘୋଷିତ ହୋଇଥିଲା? ଏହାର ଆନ୍ସର ହେଇଯିବ ଜିମ୍ କର୍ବେଟ ଜାତୀୟ ଉଦ୍ୟାନ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ବୁଝିପାରିଲେ? ଏହା କେବେ ହୋଇଥିଲା ନା 1936 ମସିହାରେ ଘୋଷଣା ହୋଇଥିଲା। ବୁଝିପାରିଲେ? 1936 ମସିହାରେ ଏହା ଭାରତର ପ୍ରଥମ ନ୍ୟାସନାଲ ପାର୍କ ରୂପେ ଘୋଷିତ ହୋଇଥିଲା ଏବଂ 1957 ମସିହାକୁ ଏହାର ନେମ୍ଟା ଚେଞ୍ଜ କରାଯାଇ ଜିମ୍ଟା ରଖାଯାଇଥିଲା। ମାନେ ପ୍ରଥମେ କେବଳ କର୍ବେଟ ଜାତୀୟ ଉଦ୍ୟାନଟା ଥିଲା, ତାପରେ ଜିମ୍ କର୍ବେଟ ଜାତୀୟ ଉଦ୍ୟାନ ରୂପେ 1997ରେ ଚେଞ୍ଜଟା କରାଗଲା। ତାପରେ ଦେଖନ୍ତୁ question number 18, for which book Rabindranath Tagore won the Nobel Prize in 1930? ତ ଯେଉଁ ରବୀନ୍ଦ୍ରନାଥ ଟାଗୋର ଅଛନ୍ତି, କେଉଁ ବହି ପାଇଁ 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଆନ୍ସର ହେଇଯିବ ଗୀତାଞ୍ଜଳି। ଏବଂ ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ନୋବେଲ ପ୍ରାଇଜଟା ପାଇଥିଲେ, ସେତେବେଳେ ସେ ହେଉଛି ପ୍ରଥମ ନନ୍ ୟୁରୋପିଆନ। ବୁଝିପାରିଲେ? ସେ ହେଉଛନ୍ତି ପ୍ରଥମ ଫାଷ୍ଟ ନନ୍ ୟୁରୋପିଆନ ପର୍ସନ ଯିଏକି ରିସିଭ୍ କରିଥିଲେ ନୋବେଲ ପ୍ରାଇଜଟା। ତାପରେ ଦେଖନ୍ତୁ question number 19, who is known as father of Indian Green Revolution? ଭାରତୀୟ ସବୁଜ ବିପ୍ଳବର ଜନକ କିଏ? ଏହାର ଆନ୍ସର ହେଇଯିବ ଏମ୍ ଏସ୍ ସ୍ୱାମୀନାଥନ। ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଭାରତର ପ୍ରଥମ ସବୁଜ ବିପ୍ଳବର ଜନକ। ତାପରେ ଦେଖନ୍ତୁ question number 20, which one is the oldest mountain range in India? ଭାରତର ସବୁଠାରୁ ପୁରାତନ ପର୍ବତମାଲାର ନାମ କ'ଣ? ଏହା ହେଇଯିବ ଆରାବଲି। ଆରାବଲି ହେଉଛି ଭାରତର ସବୁଠାରୁ ପୁରାତନ ପର୍ବତମାଲା। ତାପରେ ଦେଖନ୍ତୁ question number 21, which one is the highest mountain peak in India? ଭାରତରେ ଅବସ୍ଥିତ ଉଚ୍ଚତମ ପର୍ବତ ଶୃଙ୍ଗର ନାମଟି କ'ଣ? ଏହାର ହେଇଯିବ ଆନ୍ସରଟା କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଭାରତର ଉଚ୍ଚତମ ପର୍ବତ ଶୃଙ୍ଗର ନାମ। ଏବଂ ଦେଖନ୍ତୁ, ଏଭରେଷ୍ଟ ହେଉଛି ପୃଥିବୀର ଏବଂ ଯାହାକି ନେପାଳରେ ଅବସ୍ଥିତ ଅଛି। ବୁଝିପାରିଲେ? ନେପାଳରେ ଅବସ୍ଥିତ ଅଛି। ତ ଏଇଟା ପଚାରିଛି ଭାରତର, ତ ଭାରତର ପଚାରିଲେ କାଞ୍ଚନଜଙ୍ଗା ହେଇଯିବ ଏବଂ ପୃଥିବୀର ପଚାରିଲେ ଆପଣଙ୍କର ଏଭରେଷ୍ଟଟା ହୋଇଯିବ। ତାପରେ ଦେଖନ୍ତୁ, ଯେଉଁ ସେକେଣ୍ଡ ଅଛି କେଟୁ। ମାନେ ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ଏଭରେଷ୍ଟ, ତାପରେ ସେକେଣ୍ଡରେ ଅଛି କେଟୁ ଏବଂ ଥାର୍ଡରେ ଅଛି ଆପଣଙ୍କ କାଞ୍ଚନଜଙ୍ଗା। ବୁଝିପାରିଲେ? ଏଭରେଷ୍ଟ ଏବଂ କେଟୁଟା ନେପାଳରେ ହିଁ ଅଛି। ପୃଥିବୀର ବୃହତ୍ତମ ଏବଂ ଦ୍ୱିତୀୟ ବୃହତ୍ତମ ଯେଉଁ ପର୍ବତ ଶୃଙ୍ଗଟା ଅଛି, ତାହା ନେପାଳରେ ଅଛି ଏବଂ ଯେଉଁ ଥାର୍ଡ ଅଛି କାଞ୍ଚନଜଙ୍ଗା, ଯାହାକି ଆମ ଭାରତରେ ଅବସ୍ଥିତ ଅଛି। ତାପରେ ଦେଖନ୍ତୁ 22, question number 22, who was the first Indian to be member of British Parliament? British ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଏହା ହେଇଯିବ ଦାଦାଭାଇ ନାରୋଜୀ। ବୁଝିପାରିଲେ? ଦାଦାଭାଇ ନାରୋଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ସଂସଦର ସଦସ୍ୟ ହୋଇଥିଲା। ଏବଂ ଦେଖନ୍ତୁ, ସେ 1892 ମସିହାରେ ହୋଇଥିଲେ ଏବଂ ଲିବେରାଲ ପାର୍ଟି ଅଛି, ଯେଉଁ ପାର୍ଟିଟା ଅଛି ଲିବେରାଲ ପାର୍ଟି, ସେ ପାର୍ଟିର ସେ ନେତାଟା ଥିଲେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 22। ତାପରେ ଦେଖନ୍ତୁ question number 23, Kuchipudi is classical dance of which state? ଯେଉଁ କୁଚିପୁଡ଼ିଟା ଅଛି, କୁଚିପୁଡ଼ିଟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସଟା? ଏଇଟା ହେଇଯିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଏବଂ ତାମିଲନାଡ଼ୁର କେଉଁଟା? ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ।
ତାମିଲନାଡୁର ହେଉଛି ଭାରତନାଟ୍ୟମ ଏବଂ କେରଳାର ହେଉଛି କଥକଲି ଏବଂ ମୋହିନାଟ୍ୟମ। ମୋହିନାଟ୍ୟମ ଏବଂ କଥକଲି ହେଉଛି କେରଳାର ଏବଂ କର୍ଣ୍ଣାଟକର ହେଉଛି ଭାରତନାଟ୍ୟମ। କର୍ଣ୍ଣାଟକ ଏବଂ ତାମିଲନାଡୁର ଭାରତନାଟ୍ୟମ, କେରଳାର ହେଉଛି ଆପଣଙ୍କର ମୋହିନାଟ୍ୟମ ଏବଂ କଥକଲି ଏବଂ ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି ଏବଂ ଓଡ଼ିଶାର ଓଡ଼ିଶୀ। ବୁଝିପାରିଲେ? ତାପରେ ଦେଖନ୍ତୁ question number 24, which city of India is known as Manchester of India? Manchester of India କେଉଁ ସିଟିକୁ କୁହାଯାଏ? ଏହାର ଆନ୍ସର ହେଇଯିବ ଅହମ୍ମଦାବାଦ। ବୁଝିପାରିଲେ? ଅହମ୍ମଦାବାଦକୁ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କୁହାଯାଏ। ଏବଂ ପୁନେକୁ କ'ଣ କୁହାଯାଏ? ଦେଖନ୍ତୁ, ପୁନେକୁ କୁହାଯାଏ Oxford of the East। Oxford of the East କୁହାଯାଏ ପୁନେକୁ ଏବଂ କୋଲକାତାକୁ କୁହାଯାଏ ସିଟି ଅଫ୍ ଜୟ କୁହାଯାଏ। ବୁଝିପାରିଲେ? ସିଟି ଅଫ୍ ଜୟ କୁହାଯାଏ କୋଲକାତାକୁ ଏବଂ ନାଗପୁରକୁ କ'ଣ କୁହାଯାଏ ନା ଦ ଅରେଞ୍ଜ ସିଟି କୁହାଯାଏ। ବୁଝିପାରିଲେ? ଭାରତର ଅରେଞ୍ଜ ସିଟି କୁହାଯାଏ ନାଗପୁରକୁ, ଅହମ୍ମଦାବାଦକୁ କୁହାଯାଏ ମ୍ୟାଞ୍ଚେଷ୍ଟର ଅଫ୍ ଇଣ୍ଡିଆ, କୋଲକାତାକୁ କୁହାଯାଏ ଜୟ ସିଟି ଅଫ୍ ଇଣ୍ଡିଆ ଏବଂ ପୁନେକୁ କୁହାଯାଏ Oxford of the East। Oxford of the East କୁହାଯାଏ ପୁନେକୁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 25। ତାପରେ ଦେଖନ୍ତୁ question number 25, who is known as the Metro Man of India? ଭାରତର ମେଟ୍ରୋ ମାନବ ଭାବରେ କିଏ ପରିଚିତ? ଏହାର ଆନ୍ସର ଯିବ ଇ ଶ୍ରୀଧରନ। ଇ ଶ୍ରୀଧରନକୁ ଭାରତର ମେଟ୍ରୋମ୍ୟାନ୍ କୁହାଯାଏ।